ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସବୁ ଦଳୀୟ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀ ଦେଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ବହୁ ଆଶାୟୀ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ ତରଫରୁ ହେଉ, ବହୁ ଆଶାୟୀ ପ୍ରାର୍ଥୀ କିଏ ସରପଞ୍ଚ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତ କିଏ ୱାର୍ଡ଼ ମେମ୍ବର ହିସାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସନ୍ତୁ ଦେଖିବା ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଆଗାମୀ 5 ବର୍ଷ ଭିତରେ ଲୋକମାନଙ୍କ ପାଇଁ କ'ଣ ସେବା ମନୋବୃତ୍ତି ରହିବ।
ଉମାକାନ୍ତ ଶିଅଳ। ଆଜି ମୁଁ ମଇତାପୁର ପଞ୍ଚାୟତର ସରପଞ୍ଚ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମୋର 4 ଜଣ ୱାର୍ଡ଼ ମେମ୍ବର ନେଇ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ମୁଦ୍ଦା ରହିବ?
ଆଗାମୀ ଦିନ ମୋର ମୁଦ୍ଦା ରହିବ, ଯଦି ମୁଁ ବିଜେପି ଦଳରୁ ଜିତିକି ଆସେ ତାହେଲେ ସବୁ ଦଳୀୟକୁ ନେଇକି କାର୍ଯ୍ୟକ୍ରମ କରିବି।
ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ?
ଲୋକମାନଙ୍କ ପାଇଁ ସେବା କରି, ଯାହା ଯେକୌଣସି ଗଭର୍ଣ୍ଣମେଣ୍ଟରୁ ଅନୁଦାନ ଆସିବ ସବୁ ପ୍ରକାର କାମ କରିବି।
ରମା ବେହେରା, ମୁଁ ମଇଦାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀ ହେଇଛି। ବିଜେଡ଼ି ଦଳର ପ୍ରାର୍ଥୀ ମୁଁ ହେଇଛି।
ଆପଣ ବିଜୟୀ ହେଲେ କ'ଣ ସବୁ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏସବୁ କାମ କରିବେ?
ବିଜୟୀ ହେଲେ ଗ୍ରାମ ପଞ୍ଚାୟତର ରାସ୍ତା ମରାମତି, ଶିକ୍ଷା ସହାୟକ ସବୁ ସହଯୋଗ କରିବେ।
ମୁଁ ବିଜେଡ଼ି ଦଳ ତରଫରୁ ମଇତାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ପ୍ରାର୍ଥୀ ହୋଇଛି। ଗାଁ ସାରା ମୁଁ ବୁଲିକି ଦେଖୁଛି, ପ୍ରତ୍ୟେକ ୱାର୍ଡ଼କୁ ମୁଁ ବୁଲି ବୁଲି ଦେଖୁଛି, କାମ ହେଇଛି, ତଥାପି କିଛି ଲୋକଙ୍କର ଅସୁବିଧା ଅଛି। ଅସୁବିଧା ଗୁଡ଼ିକର ତ୍ରୁଟି ମୁଁ ସଂଶୋଧନ କରିବି ଏବଂ ଗାଁକୁ ସରସ ସୁନ୍ଦର କରିବା ହେଲା ମୋର ଲକ୍ଷ୍ୟ।